ଚାଲିଗଲେ ପାଦ ତାତିଯାଏ। ତମେ ତ ଖାଲି ପାଦରେ ରାସ୍ତାରେ ଏତେ ବାଟ ଚାଲିଛ। ତମେ ଗୋଡ଼ ଦେଖ, ମୁଁ ମେଡ଼ିସିନ ଲଗେଇ ଦେଉଛି।
ମୋ ପାଦରେ ଦରଜ କ'ଣ, ଟିକେ ଦାଗ ବି ନାହିଁ।
ଆରେ ବିକି, ତୁ ତଳୁ କାହିଁ ଆସିଲୁ?
ଏସବୁ କେମିତି ହେଲା?
ହଠାତ୍ ମୋ ବାଇକ୍ ସାମ୍ନାକୁ ଗୋଟେ ଛୋଟ ଛୁଆଟା ଚାଲି ଆସିଲା ଆଉ ତାକୁ ବଞ୍ଚିବାକୁ ଯାଇ ମୁଁ ପଡ଼ିଗଲି।
ତମ ଦି ଜଣଙ୍କ ଉପରେ ଆଶା ରଖିବାଟା ମୋର ଭୁଲ ହବ। ମୋତେ ହିଁ ସେଠିକି ଆଉ ଥରେ ଯିବାକୁ ପଡ଼ିବ।
ବାପା, ଟ୍ୟାକ୍ସି ବାହାରେ ୱେଟ୍ କରିଛି, ଚାଲ ମୁଁ ତୁମକୁ ଏୟାରପୋର୍ଟରେ ଛାଡ଼ି ଦେଇକି ଆସିବି।
ତୁ ରହ ଚନ୍ଦନ, ମୋ ଭାଇଙ୍କୁ ଆଗରୁ କହିଛି ମୁଁ ନେଇ ତାଙ୍କୁ ଏୟାରପୋର୍ଟରେ ଛାଡ଼ିଦେବି।
ବାପା, ମୁଁ ଆପଣଙ୍କ ବ୍ୟାଗରେ ଆପଣଙ୍କର ସବୁ ମେଡ଼ିସିନ ରଖିଦେଇଛି। ବାସ୍ ଆପଣ ଠିକ୍ ଟାଇମ୍ରେ ମନ କରି ସବୁ ମେଡ଼ିସିନ ଖାଇଦେବେ। ଆଉ ହଁ, ବିପି ମେଡ଼ିସିନ ଖାଇବା ପାଇଁ ଜମା ବି ଭୁଲିବେନି।
ତୁ ଜମା ବ୍ୟସ୍ତ ହନା, ମୁଁ ଟାଇମଲି ମେଡ଼ିସିନ ଖାଇବି। ଖାଲି ଗୋଟେ କଥା ହେଉଛି ଯେ ଆମେ ସମସ୍ତେ ମିଶି ପରିବାରର ମଙ୍ଗଳ ପାଇଁ ଦେବୀ ମାଙ୍କ ମୂର୍ତ୍ତି ସ୍ଥାପନା କରିବାର କଥା। ହେଲେ ଏ ମୋ ସାଙ୍ଗର ଦେହ ଅବସ୍ଥା ଯାହା ହେଲା, ଏଡ଼େ ବଡ଼ ଆୟୋଜନ ଛାଡ଼ିକି ମୋତେ ଦିଲ୍ଲୀ ଯିବାକୁ ପଡ଼ୁଛି। ହେଲେ ଯାହା ବି ହଉ, ମୋର ତମମାନଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ତମେମାନେ ଏ କାମ ଭଲରେ କରିପାରିବ।
ତମେ ଚିନ୍ତା କରନି, ତମେ ଦିଲ୍ଲୀରୁ ଫେରିଲା ପରେ ଆମେ ସମସ୍ତେ ପୁଣି ଏକାଠି ହେଇ ମନ୍ଦିର ଯାଇ ଦେବୀ ମାଙ୍କୁ ଦର୍ଶନ କରିବା।
ହଁ, ସେଇଟା ତ ଯେମିତି ହେଲେ ହବ। ଆରେ ନିଜର ଆଉ ପରିବାରର କେୟାର ନେବ ବାବା। ହେଲା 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 ହେଲା।
ଆରେ ଏମିତି ଚାହିଁଛ କ'ଣ? ଯାଇକି ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅ।
ପାଣିପାଗ ବଦଳିଲେ ତମ ଦେହ ତ ଖରାପ ହୁଏ। ଦିଲ୍ଲୀ ଯାଇ ନିଜର ଯତ୍ନ ନେବ, ଖାଇବା ଆଉ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବ। ଆଉ ହଁ, ଆମ ପାଇଁ ତମେ ଜମା ବି ଚିନ୍ତା କରିବନି, ତମେ ନିଜେ ଭଲରେ ରହିବ।
ଠିକ୍ ଅଛି,
ଚାଲ ଭାଇ।
ଯେଉଁ ବି କମ୍ପାନୀରେ ଜବ୍ ଆପ୍ଲାଏ କରୁଛି, ସେମାନେ ଓଭର କ୍ୱାଲିଫାଏଡ଼୍ କହି ମୋ ଇଣ୍ଟରଭ୍ୟୁ ନେଉନାହାନ୍ତି। ଲାଗୁଛି ଏଠି ମୋ ଫିଲ୍ଡର ଜବ୍ ମିଳିବା ବହୁତ କଷ୍ଟ। ଏତେ ଦିନ ପରେ ଦେଖୁଛି ଯାଇ ଟିକେ ଶାନ୍ତିରେ ଶୋଇଛନ୍ତି। ଆମ ପରିବାରର ଖୁସି ପାଇଁ ସେ ବହୁତ କିଛି କରିଛନ୍ତି। ଗାଁ ଲୋକ ଠିକ୍ କହୁଥିଲେ, ଯାଇ ଲକି ବୋଲି ସେ ମୋତେ ବାହା ହେଇଛନ୍ତି। ସେ କଥା ନୁହଁ, ବରଂ ମୁଁ ବହୁତ ଲକି ଯେ ଯାଇଙ୍କୁ ମୋ ଲାଇଫ୍ ପାର୍ଟନର କରିପାରିଛି। କ'ଣ ହେଲା ଯାଇ, ତମେ ଏମିତି ବ୍ୟସ୍ତ ହେଇ କ'ଣ ପାଇଁ ଉଠିଗଲ?
ପାଣି ଟିକେ ପିଇଦିଅ। କ'ଣ ହେଲା ଯାଇ, ତମେ ପୁଣି ଥରେ ସେ ସ୍ୱପ୍ନ ଦେଖିଲ କି?
ହଁ, ଆଜି ମୁଁ ସେ ମନ୍ଦିର ଦେଖିବା ସହ ପାଉଁଜିର ଶବ୍ଦ ବି ଶୁଣିଲି।
ତମେ ବ୍ୟସ୍ତ ହୁଅନି, ଆଉ ମାତ୍ର କିଛି ଦିନର କଥା। ଏଇ ଦୀପାବଳିରେ ସେ ମନ୍ଦିରରେ ଦେବୀ ମାଙ୍କ ମୂର୍ତ୍ତି ସ୍ଥାପନା ହେଇଯିବ, ଆଉ ତାପରେ ଦେବୀ ମାଙ୍କର ଇଚ୍ଛା ବି ପୁରା ହେଇଯିବ ଆଉ ସେ ସନ୍ତୁଷ୍ଟ ବି ହେଇଯିବେ। ହୁଏତ ଯାଇ ତମେ ତାପରେ ଏମିତି ସ୍ୱପ୍ନ କେବେ ବି ଦେଖିବନି।
ହଁ, ଆପଣ ହୁଏତ ଠିକ୍ କହୁଛନ୍ତି। ଯେ ପର୍ଯ୍ୟନ୍ତ ଦେବୀ ମାଙ୍କର ମୂର୍ତ୍ତି ସ୍ଥାପନା ହେଇନି ସେ ପର୍ଯ୍ୟନ୍ତ ମୋତେ ଏମିତି ସ୍ୱପ୍ନ ଆସୁଥିବ। ସାନବାବୁ, ଏତେ ରାତି ହେଲାଣି, ଆପଣ ଶୋଇନାହାନ୍ତି କାହିଁକି?
ଆକ୍ଚୁଆଲି ମୋତେ ନିଦ ଲାଗୁନଥିଲା, ସେଥିପାଇଁ ଭାବିଲି ଜବ୍ ଆପ୍ଲାଏ କରିବା ପାଇଁ କିଛିଟା ୱେବସାଇଟ୍ସ ଚେକ୍ କରିବି।
କେଉଁଠି ଆପ୍ଲାଏ କଲେ?
ଯାଇ, ଓଡ଼ିଶାରେ ମୋ ଫିଲ୍ଡର ଜବ୍ ଅପସନ୍ସ ବହୁତ କମ୍ ଅଛି, ସେଥିପାଇଁ ମୋତେ ବାହାରକୁ ଯାଇ ଜବ୍ କରିବାକୁ ପଡ଼ିବ। ହେଲେ ତମେ ତ ଜାଣିଛ, ମୁଁ ବାପା ମାଆଙ୍କୁ ଛାଡ଼ିକି ବାହାରକୁ ଯାଇପାରିବିନି। ଏତେ ବର୍ଷ ମୁଁ ତାଙ୍କଠୁ ଦୂରରେ ରହିଛି, ଆଉ ତାଙ୍କୁ ଯେବେ ବି ମୁଁ ପାଖକୁ ଡାକିଛି ସେମାନେ ମନା କରିଦିଅନ୍ତି, କୁହନ୍ତି ଏ ଘରକୁ ଛାଡ଼ିକି ସେମାନେ କୁଆଡ଼େ ବି ଯିବେନି ବୋଲି। ଆଉ ଯାଇ ଏବେ ଆମ ଘରେ ଯେମିତି ପରିସ୍ଥିତି ଚାଲିଛି, ମୋତେ ତାଙ୍କ ପାଖରେ ରହିବା ଦରକାର। ବାପା ମାଆଙ୍କଠୁ ଦୂରକୁ ଯିବା ଉଚିତ ହେବନି। ଆଉ ଏଠି ତ ମୋତେ ଜବ୍ ମିଳିବା ବି ଡିଫିକଲ୍ଟ ହେଇଯାଉଛି। ହଉ, ତମେ ଏତେ ଚିନ୍ତା କରନି। ମୁଁ ବାହାରକୁ ଯିବିନି ବୋଲି ଡିସାଇଡ଼୍ କରିଦେଇଛି ଯେତେବେଳେ, ମୋତେ ଏଇଠି ହିଁ ଜବ୍ କରିବାକୁ ପଡ଼ିବ। କେଉଁଠି ନା କେଉଁଠି ମୋ ପାଇଁ ଗୋଟେ ପୋଷ୍ଟ ମିଳିଯିବ, ବାସ୍ ଟିକେ ଖୋଜିବା ଦରକାର। ହେଲେ ଯାଇ ତମେ ଏ କଥାକୁ ନେଇକି ନିଜ ଉପରେ ଦୋଷ ଦେବାକୁ ଆଦୌ ଚେଷ୍ଟା କରିବନି। ଜମା ବି ଭାବିବନି ଯେ ଯାହା କିଛି ବି ହେଇଛି ସେସବୁ ପାଇଁ ତମେ ଦାୟୀ। ଦେଖ ଯାଇ, ଆମେ ସମସ୍ତେ ଜାଣିଛେ ଜୀବନରେ ଯାହା କିଛି ବି ହେବାର ଥିବ ନା ହେବ, ତାକୁ କେହି ବି ବଦଳାଇ ପାରିବେନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମର ଦେବୀ ମାଆଙ୍କ ଉପରେ ଭରସା ଅଛି ନା? ବାସ୍, ତାହେଲେ ସେମିତି ହିଁ ତମେ ତାଙ୍କ ଉପରେ ଭରସା ରଖିଥିବ। ତମେ ଦେଖିବ ଦେବୀ ମା ଆମକୁ ନିଶ୍ଚୟ କିଛି ନା କିଛି ଗୋଟେ ବାଟ ଦେଖେଇଦେବେ। ତମେ ଆଉ ବ୍ୟସ୍ତ ହେବା କିଛି ଦରକାର ନାହିଁ। ବହୁତ ରାତି ହେଲାଣି, ଶୋଇପଡ଼। ଯାଇ, ପ୍ଲିଜ୍ ଶୋଇପଡ଼।
ମୁଁ ଜାଣିପାରୁଛି ସାନବାବୁ, ଚାକିରି ପାଇଁ ଆପଣ ଏବେ ବହୁତ ଟେନସନରେ ଅଛନ୍ତି। ମୋତେ ସେ କଥା ଆପଣ ଦେଖେଇବାକୁ ଚାହୁଁନାହାନ୍ତି ସତ, ହେଲେ ଭିତରେ ଭିତରେ ଆପଣ ବହୁତ ବ୍ୟସ୍ତ ହେଉଛନ୍ତି। ହେ ଦେବୀ ମା, ଯାହାଙ୍କ ପାଖରେ ଚାକିରି ନଥାଏ ବି ସେ ତାଙ୍କର ସବୁ ସଞ୍ଚେଇଥିବା ଟଙ୍କା ତମ ଖୁସିରେ ତମ ମନ୍ଦିର କାମରେ ଲଗେଇ ଦେଇଛନ୍ତି, ତମେ କ'ଣ ଏବେ ତାଙ୍କୁ ସାହାଯ୍ୟ କରିବନି? ମା, ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଜେଜେମା, ଆମେ ତ ବୁଲିବାକୁ ଯାଉଛୁ। ଜେଜେବାପା ଯଦି ଆମ ସାଙ୍ଗରେ ଯାଆନ୍ତେ ତାହେଲେ ଅଧିକ ଏନ୍ଜୟ ହୁଅନ୍ତା।
ଜେଜେବାପା ସିନା ଯାଇପାରୁନାହାନ୍ତି, କିନ୍ତୁ ସେ କହିଛନ୍ତି ମୋ ପିଲାମାନେ ସେଠି ବହୁତ ଏନ୍ଜୟ କରିବା ଦରକାର। ଆମେ ସମସ୍ତେ ମିଶି ସେଠି ବହୁତ ମଜା କରିବା। ସତରେ ଚନ୍ଦନଙ୍କ ବାପା ବି ଆମ ସହ ଯାଇଥିଲେ କେତେ ଭଲ ହେଇଥାନ୍ତା। ଯାହା ବି ହଉ, ମୋତେ ଖୁସି ଲାଗୁଛି ଯେ ବହୁତ ଦିନ ପରେ ଆମେ ସମସ୍ତେ ଏକା ସାଙ୍ଗରେ କେଉଁଠିକି ବୁଲିବାକୁ ଯାଉଛୁ। ଏସବୁ କେବଳ ଯାଇ ପାଇଁ ସମ୍ଭବ ହେଇପାରିଲା।
ଜେଜେମା, ମୁଁ ଶୁଣିଥିଲି ଗାଁରେ ଗୋଟେ ବଡ଼ ନଦୀ ଅଛି, ସେଠି କ'ଣ କ୍ରୋକୋଡାଇଲ ରୁହନ୍ତି?
ଆଚ୍ଛା, କିଏ କିଏ କ୍ରକୋଡାଇଲ ଦେଖିବା ପାଇଁ ଚାହୁଁଛ? ଠିକ୍ ଅଛି, ଆମେ ଆଜି ଗାଁରେ ପହଞ୍ଚିଲା ପରେ ଆଗ ନଦୀ ପାଖକୁ ଯିବା ଆଉ ସେଠି ଦେଖିବା ସତରେ କ୍ରୋକୋଡାଇଲ ଅଛନ୍ତି କି ନାହିଁ।
ଆରେ କୁନ୍ଦନ, ନନ୍ଦନ, ଆରେ କୁଆଡ଼େ ଗଲେ ତମେ ମାନେ? ଆସିବନି କି?
ହଁ ମା, ଆମେ ଆସିଗଲୁ।
ତମେ ଆସିଗଲ, ଦେବିକା ନନ୍ଦିନୀ କୁଆଡ଼େ ଗଲେ?
ମା, ଦେବିକା ତ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି।
ତାକୁ ଜଲ୍ଦି ଆସିବାକୁ କହ। ଚନ୍ଦନ କହିଛି କିଛି ସମୟ ପରେ ବସ୍ ପଳେଇ ଆସିବ, ତା ଭିତରେ ଆମକୁ ରେଡ଼ି ହେବାର ଅଛି ନା। ଆରେ ନନ୍ଦିନୀ କୁଆଡ଼େ ଗଲା? ସେ ବି କ'ଣ ରେଡ଼ି ହେଇନି?
ମା, ମୁଁ ରେଡ଼ି ହେଇଛି, ବସ୍ କିଛି ଜିନିଷ ରୁମ୍ରେ ଛାଡ଼ି ଦେଇଥିଲି ତ ଆଣିବାକୁ ଯାଇଥିଲି। ଏଇ ଏଠିକି ଆସ।
ନନ୍ଦିନୀ, ତମେ ଏବେ ପିଲାମାନଙ୍କ ଦେହରେ ମସ୍କିଟୋ କ୍ରିମ୍ କାହିଁକି ଲଗାଉଛ?
ତମେ ବୋଧେ ଜାଣିନ, ଗାଁରେ ବେଶୀ ମଶା ଆଉ ଏବେ ଡେଙ୍ଗୁ ବଢ଼ିବାରେ ବି ଲାଗିଛି। ସେଥିପାଇଁ ଆଗୁଆ ପ୍ରିକସନ୍ ନେବାଟା ଠିକ୍, ନହେଲେ ପିଲାମାନଙ୍କ ଦେହ ଖରାପ ହେଇଯିବ।
ନନ୍ଦିନୀ, ଆମେ ଗାଁକୁ ଯାଉଛେ, କୋଉ ଜଙ୍ଗଲକୁ ଯାଉନି ଯେ ସେଠି ଖାଲି ମଶା ମିଳିବେ। ତା ଛଡ଼ା ଆଜି ରାତିରେ ତ ଆମେ ଯାଇ ଘରେ ରହିବା, ତେଣୁ ଚିନ୍ତା କରିବା କିଛି ଦରକାର ନାହିଁ।
ମୋତେ ତ ସେ ମଫସଲରେ ଗୋଟେ ଦିନ ବି ରହିବାକୁ ଇଚ୍ଛା ନାହିଁ। ବଡ଼ ଭାଇ ଅପାଙ୍କୁ ବୁଝେଇକି ଯିବା ପାଇଁ ରାଜି କରିଦେଲେ, ନହେଲେ ମୁଁ ବି ତାଙ୍କ ସହିତ ଏଠି ରହିଯାଇଥାନ୍ତି ଆଉ ମୋ ପିଲାମାନଙ୍କୁ ବି ରଖିଦେଇଥାନ୍ତି।
ଯାଇ, ତୁ ସଲ୍ କ'ଣ ପାଇଁ ଆଣିଛୁ?
ମା, ଗାଁରେ ଥଣ୍ଡା ପଡ଼ିଯାଇଥିବ, ସେଇଥିପାଇଁ ମୁଁ ଏ ସଲ୍ଟା ଆପଣଙ୍କ ପାଇଁ ଆଣିଛି।
ଚାଲ ଚାଲ ଚାଲ, ସବୁ ନିଜ ନିଜ ବ୍ୟାଗ୍ ଧରି ବାହାରକୁ ଚାଲ, ବସ୍ ଆସିଗଲାଣି।
ଆଣ୍ଟି, ମୁଁ ଏବେ ଯିବା କଣ୍ଡିସନରେ ନାହିଁ, ତ ମୁଁ କ'ଣ କହୁଥିଲି କି ଆପଣମାନେ ସମସ୍ତେ ଯାଆନ୍ତୁ, ମୁଁ ଏଠି ଘର ଉପରେ ନଜର ରଖୁଛି।
ଠିକ୍ ଅଛି, ଚାଲ ଚାଲ, ଆଉ ଡେରି କରନି।
ବିକି, ତୁ ମୋ କଥା ମାନ, ତୁ ବି ଆମ ସାଙ୍ଗରେ ଚାଲ, ନହେଲେ ଏକୁଟିଆ ଏଠି କେମିତି ରହିବୁ?
ଅପା, ତୁ ମୋତେ ଜମା ଯିବା ପାଇଁ ବାଧ୍ୟ କରନି, ମୁଁ ଏଠି ରହି ମୁଁ ରେଷ୍ଟ କରୁଛି। ଘରେ ତ ଆଜି କେହି ରହିବେନି, ମୁଁ ଆଜି ରାତିରେ ମୋ ସାଙ୍ଗମାନଙ୍କୁ ଡାକି ଏଠି ପାର୍ଟି କରିବି।
ଭିକିଙ୍କ ଉପରେ ଭରସା କରିହେବନି, କେହି ରହିବେନି ମାନେ ତାଙ୍କୁ ବି ଏଠି ଏକୁଟିଆ ଛାଡ଼ିକି ଯିବାଟା ଠିକ୍ ନୁହେଁ। ନା, ତମେ ଏଠି ରହିପାରିବନି।
କ'ଣ ପାଇଁ ରହିପାରିବନି?
ଆରେ ନା, ମାନେ ମୁଁ କ'ଣ କହୁଥିଲି କି ତମେ ତ ଏବେ ଆମ ପରିବାର ଜଣେ ସଦସ୍ୟ ହେଇଗଲଣି ନା, ତ ତମେ ନ ଆସିଲେ ଆମକୁ ଭଲ ଲାଗିବନି। ଯଦି ଯିବା ସମସ୍ତେ ଏକା ସାଙ୍ଗରେ ଯିବା, ନହେଲେ ଆମେ ଟ୍ରିପ୍ଟାକୁ କ୍ୟାନସେଲ୍ କରିଦେବା। ଯାଅ ଯାଅ, କିଛି ନ କହିକି ନିଜ ବ୍ୟାଗ୍ ନେଇକି ଆସ ଆସ।
କି ଯା, ତୁ ତ ବ୍ୟାଗ୍ ନେଇ ଆ।
ଭାଇ, ତମମାନେ ବସ୍ ପାଖକୁ ଆସ, ମୁଁ ଆଉ ଯାଇ ଆଗରେ ଯାଉଛୁ।
କ'ଣ ହେଇଛି? ସେ ମୋ ସହିତ ଏତେ ଭଲରେ କ'ଣ ପାଇଁ କଥା ହେଉଥିଲା? ସେ ମୋତେ ସତରେ ଏ ଘରର ସଦସ୍ୟ ବୋଲି ଭାବିଛି ନା ମୋ ଉପରେ ଡାଉଟ୍ କରୁଛି ଯେ ମୁଁ ଏ ଘରେ ରହିଗଲେ ମୋ ସାଙ୍ଗମାନଙ୍କୁ ଡାକି ପାର୍ଟି କରିବି ବୋଲି?
ମୁଁ ତ ଫରେନ୍ ଯିବାର ସ୍ୱପ୍ନ ଦେଖିଥିଲି। ଭାବିଥିଲି କିଛି ଦିନରେ ଲଣ୍ଡନ ନହେଲେ USA ବୁଲିବା ପାଇଁ ଯିବି। ହେଲେ ଏମାନେ ମୋତେ ଆଣି ଜାଇର ଗାଁରେ ଠିଆ କରିଦେଲେ। ଏବେ ମୋତେ ଗୋଟେ ଦିନ ଚାକରାଣୀ ଘରେ ବି ରହିବାକୁ ପଡ଼ିବ। ବାପରେ ବାପ, ଏ ଅପରିଷ୍କାର ଜାଗାରେ ମୁଁ କେମିତି ରହିବି?
ଆରେ ପୁପୁ, ବବଲି, ରୁହ। ଆରେ କୁଆଡ଼େ ଯାଉଛ? ମୋ ପାଖରେ ରୁହ। ମୁଁ ତ ମୋ ସନଗ୍ଲାସ୍ ଆଣିବାକୁ ଭୁଲି ଯାଇଛି।
ଭାଇ, ମାନେ କ'ଣ ଚନ୍ଦନ ବେକରେ ଖାଲି ଫୁଲହାର ପକେଇଲେ, ତା ମାନେ କ'ଣ ବାପାଙ୍କର କେବଳ ଗୋଟେ ବୋଲି ପୁଅ, ଆମ ତାଙ୍କର କେହି ବି ନୁହଁ?
ଓହୋ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଚନ୍ଦନ ହେଉଛି ଏ ଗାଁର ଜ୍ୱାଇଁ, ତାକୁ ଏମାନେ ଫୁଲମାଳ ଦେଇ welcome କରିବେନି ଆଉ କ'ଣ ତତେ କରିବେ?
ସରପଞ୍ଚ ବାବୁ, ଇଏ ହେଉଛନ୍ତି ମୋ ମା। ମା, ଇଏ ହେଉଛନ୍ତି ଗାଁର ସରପଞ୍ଚ।
ନମସ୍କାର।
ଆଜ୍ଞା ନମସ୍କାର। ଆପଣଙ୍କ ସହିତ ଦେଖା କରି ବହୁତ ଖୁସି ଲାଗିଲା। ଆମେ ତ ଭାବିଥିଲୁ ପୃଥ୍ୱୀରାଜ ବାବୁ ବି ଆସିବେ।
ତାଙ୍କୁ ଗୋଟେ ଜରୁରୀ କାମରେ ଦିଲ୍ଲୀ ଯିବାକୁ ପଡ଼ିଲା, ନହେଲେ ସେ ନିଶ୍ଚୟ ଆସିଥାନ୍ତେ।
ପୃଥ୍ୱୀରାଜ ବାବୁ ତ ଏ ଗାଁର ବିକାଶ ପାଇଁ ବହୁତ କିଛି କରିଛନ୍ତି। ମୋର ଏବେ ବି ମନେ ଅଛି, ସେ ଯେତେବେଳେ ଏଠିକା ବ୍ୟାଙ୍କରେ ଥିଲେ, ସେତେବେଳେ ଚାଷୀମାନଙ୍କର ଅଧିକାର ପାଇଁ ସେ ପ୍ରତିଦିନ ଲଢ଼େଇ କରୁଥିଲେ। ଆଉ ଏକଥା କହିବା ବି ଭୁଲ ହେବନି ଯେ ଆମେ ବି ସମସ୍ତେ ତାଙ୍କୁ ଆମ ଗାଁ ଲୋକ ହିସାବରେ ଦେଖି ଆସୁଛୁ। ଆଉ ଆପଣଙ୍କ ପୁଅ ବି ଆମ ଗାଁ ଲୋକଙ୍କ ପାଇଁ ବି କିଛି କମ୍ କାମ କରିନାହାନ୍ତି। ସେ ଯାଇକୁ ବାହା ହେଇ ଆମ ଉପରେ ଯେଉଁ ସେ ଉପକାର କରିଛନ୍ତି, ସେ ଋଣ ଆମେ କେବେ ବି ଶୁଝିପାରିବୁନି।
କେବଳ ସେତିକି ନୁହଁ, ଏ ବର୍ଷ ଦୁର୍ଗା ପୂଜା ସମୟରେ ବି ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସିଏ ନଥିଲେ ହୁଏତ ଏ ବର୍ଷର ଦୁର୍ଗା ପୂଜା ବି ଆମ ଗାଁରେ ବନ୍ଦ ହେଇଯାଇଥାନ୍ତା।
ମୁଁ ଯେତେବେଳେ ଶୁଣିଲି ଜ୍ୱାଇଁ ବାବୁଙ୍କର ପୁରା ପରିବାର ଆମ ଗାଁକୁ ମୂର୍ତ୍ତି ନେବା ପାଇଁ ଆସୁଛନ୍ତି, ସେତେବେଳେ ମୋତେ ଭାରି ଖୁସି ଲାଗିଲା। ଆରେ ମୁଁ କ'ଣ, ଗାଁର ସମସ୍ତେ ଏକଥା ଶୁଣି ବହୁତ ଖୁସି ହେଇଗଲେ।
ଆପଣ ବହୁତ ବାଟରୁ ଆସିଛନ୍ତି, ଥକି ଯାଇଥିବେ ଟିକେ। ଯାଆନ୍ତୁ, ଯାଇ ଘରେ ଯାଇ ଆରାମ କରନ୍ତୁ। ଦ୍ୱିପହରର ଖାଇବା ଆମେ ସେଠିକି ପଠେଇଦେବୁ।
ଆପଣମାନେ ଆମମାନଙ୍କ ପାଇଁ ଯାହା ସବୁ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି।
ନାଇଁ ଜ୍ୱାଇଁ ବାବୁ, ଦୟାକରି ଏମିତିଆ କଥା କୁହନ୍ତୁ ନାହିଁ। ଆପଣ ଆମ ଗାଁ ପାଇଁ ଯାହା କରିଛନ୍ତି ତା ବଦଳରେ ଇଏ କିଛି ବି ନୁହଁ।
ନନ୍ଦିନୀ, ଆମକୁ ଆଉ କେତେ ସମୟ ଏଠି ଖରାରେ ଠିଆ ହେବାକୁ ପଡ଼ିବ?
ମୁଁ ବି ଜାଣିନି ଅପା, ଏମାନଙ୍କ ଗପ ସରିଲେ ସିନା ଆମେ ଏଠୁ ଯିବା।
ଚାଲନ୍ତୁ, ଯାଇ ଘରକୁ ଯିବା ଆଗରୁ ଆମ ଗାଁ ଆଡ଼େ ବି ଟିକେ ବୁଲିଯିବେ।
ଭାଉଜ, ଦେଖିଲ ତ ଗାଁ ଲୋକ ଯେମିତି ଭାବରେ ଆମକୁ ସ୍ୱାଗତ କଲେ, ତାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଶୁଣିଲ ନା ନାହିଁ, ସେମାନେ ଏବେ ବି ଭାଇଙ୍କ କଥା ମନେ ରଖିଛନ୍ତି। ତାଙ୍କ ମନରେ ଭାଇଙ୍କର ଥିବା ସମ୍ମାନ ଦେଖି ମୋତେ ଏତେ ଖୁସି ଲାଗିଲା ଯେ ସେ କଥା ହୁଏତ ମୁଁ ତୁମକୁ ବୁଝେଇ ପାରିବିନି।
କାକା, ଏଇଟା ହିଁ ହେଉଛି ଗାଁ ଲୋକ ଆଉ ସହରରେ ରହୁଥିବା ଲୋକଙ୍କ ଭିତରେ ସବୁଠୁ ବଡ଼ ଡିଫରେନ୍ସ, ଯେଉଁଠି ସହରରେ ରହୁଥିବା ଲୋକ କେବଳ ନିଜ ଫାଇଦା ବିଷୟରେ ଚିନ୍ତା କରନ୍ତି, ସେଇଠି ଗାଁ ଲୋକମାନେ ଯାହା ସାଙ୍ଗରେ ଥରେ ମିଶିଯାଆନ୍ତି ନା, ତାକୁ ଜୀବନ ସାରା କେବେ ବି ଭୁଲନ୍ତିନି।
ଭାଉଜ, ଏଇଟା ତମ ଘର?
ହଁ।
ଏଇଟା ଜାଇର ଘର।
ଦେଖ କୁନ୍ଦନ, ମୁଁ ଏଠି ଜମା ରହିପାରିବିନି। ତମେ ଗାଁ ଲୋକଙ୍କୁ କହିକି ଜଲ୍ଦି ଗୋଟେ ଗେଷ୍ଟ ହାଉସର ବନ୍ଦୋବସ୍ତ କର, ମୁଁ ଯାଇକି ସେଇଠି ରହିବି।
ହଁ, ମୁଁ ବି ଏଠି ରହିପାରିବିନି।
ଆସିବା ଆଗରୁ ଗୋଟେ ଗେଷ୍ଟ ହାଉସ୍ ବୁକ୍ କରିଦେଇଥିଲେ ଭଲ ହେଇଥାନ୍ତା। ଏବେ ଏଠି ସାଙ୍ଗେ ସାଙ୍ଗେ ରହିଲା ଭଳି ଜାଗା ମିଳିଲା ପରି ଲାଗୁନି।
ଆପଣମାନେ ସେଇଠି କାହିଁ ଠିଆ ହେଇଛନ୍ତି? ଏଠିକି ଆସନ୍ତୁ।
ଭାଇ ଭାଉଜ ଆସ, ସେଇଠି କାହିଁ ଠିଆ ହେଇଛ?
ଆମେ ସମସ୍ତେ ଆସିବାର ଖବର ଶୁଣି ଖୁଡ଼ି ବୋଧେ ପୁରା ଘରଟାକୁ ସଫା କରିଦେଇଛନ୍ତି।
ଚାଲ ଆମେ ଭିତରକୁ ଯିବା।
ରୁହନ୍ତୁ ମା। ଆପଣ 2 ମିନିଟ୍ ରୁହନ୍ତୁ, ମୁଁ ଆସୁଛି।
ମା, ଯାଇ ଆମକୁ ଘର ଭିତରକୁ ଯିବା ପାଇଁ କାହିଁକି ମନା କରିଦେଲା?
ମତେ ତ ଲାଗୁଛି ସେ ବୋଧେ ଘର ସଫା କରିବାକୁ ଯାଇଛି, ଆଉ ସେ କାମ ସରିଲେ ସେ ଆମକୁ ଭିତରକୁ ଡାକିବ।
ଟିକେ ଧୈର୍ଯ୍ୟ ଧର, ଯାଇ ଆମକୁ ଏଇଠି ରହିବା ପାଇଁ କହିଛି ମାନେ କିଛି କାରଣ ଥିବ। ଏଇ ତ ସେ ଆସିଲାଣି।
ମା, ଆପଣ ପ୍ରଥମ ଥର କରି ଆମ ଘରକୁ ଆସିଛନ୍ତି। ମୋ ବାପା ବୋଉ ଥିଲେ ଆପଣଙ୍କୁ ଏମିତି ସ୍ୱାଗତ କରିଥାନ୍ତେ। ସିଏ ତ ନାହାନ୍ତି, ତାଙ୍କ ବଦଳରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆପଣମାନେ ଭିତରକୁ ଆସନ୍ତୁ।
ୱାଓ, ଘରଟା କେତେ ସୁନ୍ଦର ହେଇଛି। ଆମେ ତ ଏମିତି ଘର ଆଗରୁ କେବେ ବି ଦେଖିନଥିଲୁ। ଖୁଡ଼ି, ଆମେ ଭିତରକୁ ଯାଇପାରିବୁ?
ଆସ।
ଏ ଘର ଦେଖି ମୋତେ ଆମ ଗାଁ ଘର କଥା ମନେ ପଡ଼ିଯାଉଛି। ସତରେ ତୁ ଏ ଘରକୁ କେତେ ସୁନ୍ଦର କି ସଜେଇକି ରଖିଛୁ।
ଅପା, ଏଠି ଗୋଟେ ବି ଏସି ନାହିଁ, ଆମେ ଏଠି ରହିବା କେମିତି ଯେ?
ମୁଁ ବି ସେଇ କଥା ଭାବୁଥିଲି। ଏକରେ ତ ଏତେ ଗରମ ଲାଗୁଛି, ଆଉ ତା ସହିତ ମଶା, କେମିତି ରହିବି ଏଇଠି?
ଆପଣମାନେ ଏଇଠି ବସନ୍ତୁ।
ଭାଉଜ, ସେ କ'ଣ ମଉସା ମାଉସୀ କି? ମାନେ ତମ ବାପା ବୋଉ କି?
ହଁ। ହଉ, ଆପଣମାନେ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବିକି, ବ୍ୟାଗ୍ ସବୁ ସେଠି ରଖିଦିଅ।
ଆଚ୍ଛା, ଚନ୍ଦନ ତାହେଲେ ମୋ ଭାଇକୁ ଏଠିକି କାମ କରିବା ପାଇଁ ଆଣିଛନ୍ତି, ସେଥିପାଇଁ ତାକୁ ଗେଲେଇକି ଆସିବା ପାଇଁ କହିଲେ।
ଚନ୍ଦନ, ତୁ ପା କହୁଥିଲୁ ମା ଦୁର୍ଗାଙ୍କ ପୀଠ ଏଇଠି ଗୋଟେ ପାଖରେ ଅଛି, ଏଇଠୁ ସେଟା କେତେ ବାଟ?
ସେ ପୀଠଟା ତ ଏଇ ପାଖରେ, ଆପଣମାନେ ଚାଲିକି ବି ଆରାମସେ ପହଞ୍ଚି ପାରିବେ।
ତମେ ତ ପ୍ରଥମ ଥର ପାଇଁ ମଧୁପୁର ଆସିଛ ନା? ତାହେଲେ ତମେ ମନ୍ଦିର ବିଷୟରେ ଏତେ କଥା କେମିତି ଜାଣିଛ?